ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡରେ ମଣ୍ଡିରେ ଦେଖିବାକୁ ମିଳୁଛି ବିକଳ ଚିତ୍ର। 80 ଭାଗ ଧାନ ଏପର୍ଯ୍ୟନ୍ତ କିଣାଯାଇପାରିନାହିଁ। ପଦମପୁର ଚାଷୀଙ୍କୁ ସରକାର କରିଛନ୍ତି ପ୍ରତାରଣା। ପଦମପୁର ଉପଖଣ୍ଡ ଅନ୍ତର୍ଗତ ସର୍ଗିବାହାଲ, କନସିଂହା, ଲମ୍ବରଜୁନା, ସତୀଭଟା, ଦହିତା, ବୁଡ଼େନ, ଜମରତଲା, ଦହିଗାଁ ଆଦି ବିଭିନ୍ନ ମଣ୍ଡି ବୁଲି କୃଷକ ସଂଗଠନର ପ୍ରତିନିଧିଗଣ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଧନୁଯାତ୍ରା ମହୋତ୍ସବରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ବରଗଡ଼ ଜିଲ୍ଲାପାଳ 80 ଭାଗ ଧାନ ଚାଷୀଙ୍କଠାରୁ କିଣାଯାଇଥିବା ତଥ୍ୟ ରଖିଛନ୍ତି, ଯାହା ପଦମପୁର ଅଞ୍ଚଳ ଚାଷୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ବରଗଡ଼ ଜିଲ୍ଲାରୁ 1,24,600 ଜଣ ଚାଷୀଙ୍କଠୁ ମୋଟ 62,50,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 50ରୁ 60% ପଦମପୁର ଅଞ୍ଚଳର ଚାଷୀଙ୍କ ଧାନ କିଣାଯାଇପାରିଛି। ବର୍ଷକୁ ମାତ୍ର ଗୋଟିଏ ଥର ଧାନ ବିକ୍ରି କରୁଥିବା ପଦମପୁର ଚାଷୀ କାହିଁକି 80% ଧାନ ବିକ୍ରି କରିପାରିନାହିଁ? ରାଜବୋଡ଼ା ସମ୍ବର କୃଷକ ସଂଗଠନର ଆହ୍ୱାନ, ତୁରନ୍ତ ପଦମପୁର ଚାଷୀଙ୍କ ଧାନ କିଣାଯାଉ, ନଚେତ୍ ଭୟଙ୍କର ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ମଣ୍ଡି ପରିଦର୍ଶନରେ ସଂଯୁକ୍ତ କୃଷକ ସଂଗଠନ ତଥା ରାଜବୋଡ଼ା ସମ୍ବର କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର, ଆବାହକ ଅଶୋକ ସାହୁ, ରୋହିତ ପ୍ରଧାନ, ଚିତ୍ତ ପାଣ୍ଡେ, ଦେବରାଜ ସାହୁ, ଅଜିତ ଶତପଥୀ, ସୁଭାଷ ସାମନ୍ତରାୟ, ନିରାକାର ସାହୁ, ବାରପାହାଡ଼ କୃଷକ ସଂଗଠନ ଅମ୍ବାଭୋନାରୁ ଈଶାନ୍ତ ଭୋଇ, ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ବରଗଡ଼ରୁ କିଶୋର ସାହୁ, ସଂଯୁକ୍ତ କୃଷକ ସଂଗଠନରୁ ନିରଞ୍ଜନ ପ୍ରଧାନ ପ୍ରମୁଖ ଏହି ଚାଷୀ ପ୍ରତିନିଧି ମଣ୍ଡଳୀରେ ସାମିଲ ଥିଲେ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମ୍ବର କୃଷକ ସଂଗଠନ ଏବଂ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ, ସଂଯୁକ୍ତ କୃଷକ ସଂଗଠନ।
ଆଜି ଯେନ୍ ଆପଣମାନେ ଏଇ ମଣ୍ଡିକେ ଭିଜିଟ୍ କଲେ, କାଣା କାଣା ଦେଖୁଛନ୍?
ଦେଖୁନ୍, ବରଗଡ଼ ଜିଲ୍ଲାର ତ ଉପାନ୍ତ ଅଞ୍ଚଳ ବୋଇଲେ ଆମର ପଦମପୁର ସବ୍ ଡିଭିଜନ, ବରଗଡ଼ ଆର୍ଏମ୍ସି ଆଉ ତାପରେ ଆର୍ଏମ୍ସିରେ ପ୍ରାୟ ପ୍ରୋକ୍ୟୁରମେଣ୍ଟ ଠିକ୍ ହିସାବରେ ଚାଲିଛି। କିନ୍ତୁ ଆଜି ଆପଣ ଦେଖୁଛନ୍, ଚାଷୀ ଭାଇମାନେ ଏଇଟା ସଭେ ଅଛନ୍, ଖୁଲମ ଖୁଲା ହିସାବେ ସଭେ କହୁଛନ୍ ଯେ 2 କେଜି କଟନୀ ଚାଲିଛି ଏବଂ ମିଲର ମାନେ ତାଙ୍କର ଗାଡ଼ି ନାଇଁ ପଠାବାର, ଯାର ଦ୍ୱାରା ଦେଖୁନ୍ ପାହାଡ଼ ପ୍ରମାଣ ଏଇଟା ଆମର ତିନିଟା ପଞ୍ଚାୟତର ସବୁ ଧାନ ମାନେ ଏଇଟା ପଡ଼ି ରହିଛି। ଏବଂ ଯେତ୍କି ବର୍ତ୍ତମାନ ଧାନ ଅଛି, ଟୋକନ ଗୁଡ଼ାକ ସବୁ ଆପଣଙ୍କର ଏକ୍ସଟେନସନରେ ଚାଲିଛି। ଯଦି ଏକ୍ସଟେନସନ୍ ନାଇଁ ହେଇଥିତା ବୋଇଲେ ଟୋକନ ଗୁଡ଼ାକ ଲ୍ୟାପ୍ସ ହେଇଥିତାନ। ତ ଗୋଟେ ଚାଷୀଟେ ଆପଣଙ୍କର ମାସେ ଦେଢ଼ ମାସ ହେଲାନ ସେ ପକାଲାନ, ତାପରେ ଫେର୍ ଆପଣଙ୍କର 15 ଦିନ ଟୋକନ ଏକ୍ସଟେନସନ୍ ହେଇଛି। ତ ଆପଣଙ୍କର 40-45 ଦିନ ଧାନ ରଖିଲା ପରେ ସେମାନେ ତ ପାଖାପାଖି 15 ଦିନ ଧାନ ଶୁଖେଇ କରି ଆଣୁଛନ୍, ସେଥିରେ ଧାନ ଶୁଖିଲା, ଫେର୍ ଆଣିକରି ଇନୁ 45 ଦିନ ରଖିଲା ପରେ ପ୍ରାୟ 2 କେଜି 3 କେଜି ସେଥିରେ ଶୁଖିଲା। ତ ଚାଷୀର ଧାନ ଶୁଖିଲା, ଇଆଡ଼େ ମିଲର 2 କେଜି କଟନୀ କଲା ଏବଂ ମିଲରର କଟନୀର ପଛାଡ଼େ ସରକାର ଆଉ ପ୍ରଶାସନର ପୂର୍ଣ୍ଣ ହାତ ଅଛି। ସେମାନଙ୍କର ମାନେ ସହମତିରେ ହିଁ କଟନୀ ଛଟନୀ ଚାଲିଛି। ତ ଆମେ ଯେନ୍ ଅଭିଯୋଗ କରୁଛୁଁ, ଶହ ଶହ କୋଟି ଟଙ୍କାର ଦୁର୍ନୀତି ଯେନ୍ ବରଗଡ଼ ଜିଲ୍ଲାରେ ହେଇଛେ ଏବଂ ତାର ପ୍ରମାଣ ଆଜି ଆପଣ ଦେଖୁଛନ୍, ପାହାଡ଼ ପ୍ରମାଣ ଧାନ ସବୁ ଗଦା ହେଇଛେ, ଚାଷୀମାନଙ୍କର ଧାନ ନେଇ ଯିବାର। ଚାଷୀମାନେ ଆସିକରି ମାସ ମାସ ଧରିକରି ଏଇଟା ମଣ୍ଡିରେ ପଡ଼ି ରହିଛନ୍। ମିଲରମାନଙ୍କର କେତେବେଳେ ଗାଡ଼ି ଆଇବା, ସେମାନେ ନେବେ ଧାନ, ପଇସା ପାଇଲେ ସେମାନେ ତାଙ୍କର ଋଣ ସୁଝିବେ, ସାରର ପଇସା ଦେବେ, ମଜୁରୀର ପଇସା ଦେବେ। ତ ଏଇ ପ୍ରକାର ଚାଲିଛେ। ଜିଲ୍ଲାପାଳ ବୋଲୁଛନ୍ 80% ଆମେ ପ୍ରୋକ୍ୟୁରମେଣ୍ଟ କରିଦେଲୁନ, ଗୋଟେ ବି ଟୋକନ ଲ୍ୟାପ୍ସ ନାଇଁ ହେବାର୍ ତେଲ୍। କିନ୍ତୁ ଜିଲ୍ଲାପାଳ ଜାଣି ରଖୁନ୍ ଯେ ଏକ୍ସଟେନସନ୍ରେ ହିଁ ପଦମପୁର ଆର୍ଏମ୍ସିଟା 92ଟା ମଣ୍ଡି ଚାଲିଛେ। ଯଦି ଏକ୍ସଟେନସନ୍ ଯଦି ଆଗକେ ଯଦି ଏନ୍ତା ପରିସ୍ଥିତି ହେବା ବୋଲେ ଇ ସବୁ ଧାନ ନେଇକରି ଆମେ ପ୍ରଶାସନର ପାଖେ ରଖିଦେମୁ ଆର୍ ମଣ୍ଡିକେ କେନ୍ସି ଚାଷୀ ନେଇ ଆସନ୍।
ଆଗାମୀ ଦିନରେ ଇ ଅଞ୍ଚଳରେ କାଣା ଆନ୍ଦୋଳନ ହେବାର ସମ୍ଭାବନା ଦିଶୁଛେ?
ନିଶ୍ଚୟ, ଏନ୍ତା ପରିସ୍ଥିତି ଯଦି ରହେବା, ଚାଷୀ ଯଦି ମାସ ମାସ ଯଦି ଧରିକରି ପଡ଼ି ରହିବେ, ତାଙ୍କର ଧାନକେ ଜୁଗିବେ ବିକବାର୍ ଲାଗି ବୋଲେ ବାଧ୍ୟ ହେଇକରି ଚାଷୀ ତାପରେ ଆନ୍ଦୋଳନର ପନ୍ଥା ନେବେ ଏବଂ କୃଷକ ସଂଗଠନ ଏଟା କେବେ ପ୍ରଶ୍ରୟ ନାଇଁ ଦିଏ। ଆନ୍ଦୋଳନ ହିଁ ଅବିଳମ୍ବେ ତାର ମାନେ ହେବା, ଏଇଟା ଜଲ ଜଲ ଦିଉଛି।
ଦେବେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ବରଗଡ଼ରେ ତିନିଟା ଆର୍ଏମ୍ସି ଅଛେ, ଅତାବିରା, ବରଗଡ଼ ଆର୍ ପଦମପୁର ଆର୍ଏମ୍ସି। ଅତାବିରା, ବରଗଡ଼, ପଦମପୁର ଆର୍ଏମ୍ସିରେ ତିନି ଆର୍ଏମ୍ସିରୁ ମିଶିକରି ପାଖାପାଖି 62 ଲକ୍ଷ କୁଇଣ୍ଟାଲ ଧାନ 1,24,000 ଚାଷୀଙ୍କ ଠାନୁ କିଣା ହେଇଛେ। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଫିଜିକାଲି ପଦମପୁର ଆର୍ଏମ୍ସିର ବିଭିନ୍ନ ମଣ୍ଡିରେ ହଜାର ହଜାର ପ୍ୟାକେଟ୍ ଧାନ ପଡ଼ି ରହିଛେ। ଇ ଅଞ୍ଚଳଟା ଅଣଜଳସେଚିତ ଅଞ୍ଚଳ। ଇ ଅଞ୍ଚଳର ଚାଷୀମାନଙ୍କୁ ମାତ୍ର 13 କୁଇଣ୍ଟାଲ ବିକବାର୍ ଲାଗି ଅନୁମତି ଦିଆଯାଇଛେ। ଚାଷ କଲେ 4 ମାସ, ମାସେ ଶୁଖାଲେ, ଧାନ ଆଣିକରି ପକାଲା ପରେ ବି ଆଜି 28 ଦିନ ପରେ ବି ଧାନ ନାଇଁ ଉଠବା। ସେଇ ଧାନ ଗୁଡ଼ିକ ଏକ୍ସଟେନସନ୍ କରୁଛନ୍। ଚାଷୀର ପଇସା ଦରକାର ଅଛେ, ନୂଆ ଚାଷ କରବାର୍ ଲାଗି ପଇସା ଦରକାର ଅଛେ, ଧାନ ରଖବାର୍ ଲାଗି ଜାଗା ନାଇନ, ବିଭିନ୍ନ କାର୍ଯ୍ୟକ୍ରମ କରବାର୍ ଲାଗି ପଇସା ଦରକାର ଥିବାର ବେଲେ।
8-8 ଦିନ, 10-10 ଦିନ ଏକ୍ସଟେନସନ୍ କରିକରି ଗାଡ଼ି ନାଇଁ ପଠାବାର୍, ଧାନ ନାଇଁ ଉଠାବାର୍, ଇତାନୁ ବଡ଼ ବିଡ଼ମ୍ବନାର କଥା କାଣା ହେଇପାରେ? 2020-21 ସାଲେ 12,000 ଚାଷୀଙ୍କର 2,55,000 କୁଇଣ୍ଟାଲ ଧାନ ଅବିକ୍ରି ହେଇକରି ରହିଥିବାର ଆମର ପାଖେ ନଜିର ଅଛେ। ଇ ଅଞ୍ଚଳର ବିଭିନ୍ନ ସମୟରେ ମରୁଡ଼ି ହେସି, କେତେବେଲେ ଆମର ଭଲ୍ ଧାନ ଯଦି ଉତ୍ପାଦନ ହେଲା ଆଉ ଯଦି ସେ ବର୍ଷ ବିକ୍ରି କରି ନାଇଁ ପାରବେ, ତାନୁ ବଡ଼ ବିଡ଼ମ୍ବନା କାଣା ହେଇପାରେ? ଆଜି ବର୍ତ୍ତମାନ ଆମେ ଦହିତା, ଦହିଗାଁ ଏବଂ ଆମର ଜମରତଲା ମଣ୍ଡିରେ ଅଛୁଁ। ତିନିଟା ଜାଗାର ଧାନ ଇ ଜାଗାରେ କିଣାବିକା ହଉଛେ। ତିନି ଜାଗାର ଧାନ ଯଦି ଦେଖିଦେବେ ଆଜ୍ଞା, ଭୟଙ୍କର ପରିସ୍ଥିତିରେ ପଡ଼ିଛେ। ଜିଲ୍ଲାପାଳ 80% ଘିନଲୁ ବୋଲିକି ଯେନ୍ ବାହାଦୁରୀ ମାରୁଛନ୍, ଆଜି ଜିଲ୍ଲାପାଳକେ କୃଷକ ସଂଗଠନ ତରଫରୁ ଆମେ ମାନେ ଚ୍ୟାଲେଞ୍ଜ କରୁଛୁଁ, ଯଦି ସାହସ ଅଛେ ସେ ଆସୁନ୍, ଇ ମଣ୍ଡିକେ ଦେଖୁନ୍ ଏବଂ ତୁରନ୍ତ ସବୁ ଧାନ ଘିନବାର ବ୍ୟବସ୍ଥା କରୁନ୍। ଯଦି ନାଇଁ ହେବା, ରାଜବୁଢ଼ା ସମର କୃଷକ ସଂଗଠନର ଶକ୍ତି ଦେଖିଛନ୍, ଆସନ୍ତା ଦିନରେ ଧାନ ପଡ଼ବା, ରୁଡ଼େ ପଡ଼ବା, ଅଫିସରେ ପଡ଼ବା। ସଂଗଠନ ତରଫରୁ ଏଇଟା ଚେତାବନୀ।
ଆଉ ଗୋଟେ କଥା ଇନୁ ଦେଖବାର୍ ଲାଗି ମିଲୁଛେ, ଇନଫ୍ରାଷ୍ଟ୍ରକ୍ଚର ନାଁରେ କିଛି ନାଇଁନ, ତାର ଉପରେ କାଣା କହିବେ ଆପଣ?
ଇନଫ୍ରାଷ୍ଟ୍ରକ୍ଚରକେ ନେଇକରି କୃଷକ ସଂଗଠନ ବାରମ୍ବାର ଅଭିଯୋଗ କରବାର ସତ୍ତ୍ୱେ ବି ଆଜି ଆମେ ଦେଖିଲୁ ମାତ୍ର ଗୋଟେ କଭର ସେଟ୍ ବନିଛେ। ଆଉ ଶୁଣବାର୍କେ ପାଇଲୁ ଯେ ଟ୍ରକ୍ରେ ଧାନ ନେଇ ଆସିଥିବା ସମୟରେ ଟ୍ରକ୍ରେ ଧାନ ଲଦଲା ପରେ, ଟ୍ରକ୍ ବାହାରୁଥିଲା ପରେ ଟ୍ରକ୍ ଆକ୍ସିଡେଣ୍ଟ ହେଇକରି ଡ୍ରାଇଭରର ଗୋଡ଼ ଭାଙ୍ଗି ଯାଇଛି। ତ ଏନ୍ତା ଯଦି ମଣ୍ଡି ବ୍ୟବସ୍ଥା ରହିବା, ତାହେଲେ ଟ୍ରକ୍ ମାଲିକମାନେ ବା ଯେନ୍ ଡ୍ରାଇଭର ମାନେ କେନ୍ ଭରସା କରି କରି ମଣ୍ଡିକେ ଧାନ ନେଇ ଆସିବେ? ଦୁଇ ନମ୍ବର କଥା ହଉଛେ, ଚାଷୀମାନେ ଯେନ୍ ହଜାର ହଜାର କୁଇଣ୍ଟାଲ ଧାନ ଖୋଲା ଆକାଶ ତଲେ ପକେଇଛନ୍, ଜିଲ୍ଲା ପ୍ରଶାସନ କାଣା ନାଇଁ ଦେଖବାର୍ କେଁ? ଇ ଜାଗାରେ ଯୁଜୁଡ଼େ ଆଇଏଏସ୍ ଅଫିସର ଅଛନ୍, ଜଣେ ସବ୍ କଲେକ୍ଟର, ଜଣେ ଏଡିଏମ୍, ଜଣେ ଆଇଏଏସ୍ ଅଫିସର କଲେକ୍ଟର ହେଇକରି ଯଦି ତାକର ସମ୍ବେଦନତା ନାଇଁ ହେବାର୍, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାଇଁ କରବାର୍, ଚାଷୀମାନଙ୍କୁ ମଣ୍ଡିକେ ଧାନ ନା ଆନବେ ବୋଲିକରି କହିବେ, ତ ତାନୁ ବଡ଼ ବିଡ଼ମ୍ବନା କାଣା ହେଇପାରେ? ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଶହ ଶହ କୋଟି ଟଙ୍କା ବରଗଡ଼ ଆରଏମସିରେ ପଡ଼ିଥିବାର ବେଲେ ଗଛତଲେ ଯେନ୍ ଚାଷୀମାନେ ଧାନ ବିକୁଛନ୍, ଏଥିର୍ ଲାଗି ଜିଲ୍ଲା ପ୍ରଶାସନ ଦାୟୀ।
ମୋ ନାଁ ଈଶାନ ଚନ୍ଦ୍ର ବେହେରା, ବାରପାହାଡ଼ କୃଷକ ସଂଗଠନ ଅମାମନା ବ୍ଲକ ସଂଯୁକ୍ତ କୃଷକ ସଂଗଠନର ଗୋଟେ ସଦସ୍ୟ।
ଆଜି ଯେନ୍ ଆଇସନ୍, କାଣା ଦେଖିଲେ ଏନ?
ଆଜି ଆସିକିରି ଯେନ୍ ଦେଖୁଛୁ ଆମେ ଯେ ଆମର କିଛି ଦିନ ଆଗରୁ ଆମେ କଲେକ୍ଟର ସାଙ୍ଗେ ଯାଇକରି ଡିସ୍କସ୍ କରିଥିଲୁ। ସେ କହିଥିଲେ ଯେ 80% ଧାନ କ୍ରୟ ହେଇସାରିଲାନ ଓ ଯେନ୍ଟା ବି ଅଛି 8 ଦିନ ଭିତରେ ଆମେ ନେଇ ସାରମୁ। କିନ୍ତୁ ବାସ୍ତବିକ ଯେତେବେଲେ ଆସିକିରି ଦେଖୁଛୁ ଯେ ଏଇଟା ପାହାଡ଼ ଭଳିଆ ସବୁଆଡ଼େ ଧାନ ଗଦା ହେଇଛି ଇନୁ, ଆମକୁ ତ ନା ଲାଗବାର ଯେ 80% ଧାନ ଇନୁ ଯାଇଛେ ବୋଲିକିରି। ତାର ବାହାରେ ଯେନ୍ କହୁଛନ୍ ବିନା କର୍ଣ୍ଣିଛନ୍କେ ସ୍ୱଚ୍ଛତାର ସହିତ ଧାନ ବି ଉଠଉଛୁ ବୋଲିକିରି, ଇନୁ ଯେତେବେଲେ ବୁଝୁଛୁ ଚାଷୀମାନେ କହୁଛନ୍ ଯେ 2 କେଜି ନା କଲେ ଧାନ ନା ଉଠବା। ତାର ବାହାରେ ମାସ ମାସ ଧରିକିରି ଧାନ ପଡ଼ି ରହିছে। ସବୁଠୁ ବଡ଼ ଅସୁବିଧା କଥା ହେଟା, ଯେତେବେଲେ ଧାନ ଚାଷୀ ଆନୁଛନ୍, 17% ମଶ୍ଚର ହେଲା ଯେ ଆନିକିରି ଇନୁ ଗଦଉଛନ୍, କିନ୍ତୁ ଯେତେବେଲେ ମାସେ 15 ଦିନ ବାହାର ହେଇଯାଉଛେ, ସେ 17%ଟା ଫେର୍ 12-15%କେ ପଲେଇ ଆସୁଛେ। ମାନେ ଓଜନରେ ବି 2 କେଜି କାଟୁଛନ୍ ଆଉ ଇଆଡ଼େ ସେ ମଶ୍ଚର ବି କମିଯାଉଛେ, ସେଥିର୍ଲାଗି ବି 2 କେଜି 3 କେଜିର ଚାଷୀ ଲସ୍ରେ ଅଛେ। ବେଲେ ନିଶ୍ଚିତ ରୂପେ ଏଇଟା ଗୋଟେ ପ୍ରଶାସନ ଓ ସରକାରଙ୍କ ଗୋଟେ ମିଳିତ ଷଡ଼ଯନ୍ତ୍ର ଭଳିଆ ଏଇଟା ଜଣାପଡ଼ୁଛେ ଓ ମିଲରଙ୍କ ମାଧ୍ୟମରେ ଏମାନେ ହିଁ ତାଙ୍କର ପକେଟ୍ ଗରମ କରୁଛନ୍, ଯେନ୍ଟାକି ଏଇଟା ସହେବାର ବତରିଆ କଥା ନୁହେଁ। ଆଗାମୀ ଦିନକେ ଯଦି ଇ ପ୍ରକାରର ମାନେ ପରିସ୍ଥିତି ହେବା, ଏଇଠାନେ ଚାଷୀମାନଙ୍କର ସାଙ୍ଗେ ଆମେ ଡିସ୍କସ୍ କରୁଛୁ ଏବେ ଯେ ନିଶ୍ଚିତ ରୂପେ ଆଗକେ ରୋଡ଼ ରାସ୍ତାକେ ଚାଷୀ ଉତରିବେ, ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବେ। ମାନେ ସମୟ ଅଛେ, ଅତି ତୁରନ୍ତ ତାମାନେ ଏଇ କର୍ଣ୍ଣିଛନ୍କେ ବନ୍ଦ କରିକିରି ପ୍ରଶାସନ ଧ୍ୟାନ ଦଉ, ସରକାର ଧ୍ୟାନ ଦଉନ୍ ଓ ଏନ୍ତା ଏଇ ଯେନ୍ ସଫା ଧାନ, ଏଫେକ୍ଟିଭ ଧାନ, ଠନ୍ ଠନ୍ ଧାନ ଅଛେ, ଏଟାକେ ତୁରନ୍ତ ତାମାନେ ଉଠାବାର ବ୍ୟବସ୍ଥା କରୁ, ଯେନ୍ଟାକି ଚାଷୀ ଯେନ୍ ଲାଗ ବାଗ ଆନିଛେ, କରଜ କରିକିରି ଯେନ୍ ଚଲିଛେ, ଆଗକେ ଯେନ୍ ଚାଷ କର୍ମି କହୁଛେ, ଅନେକ କାମ କରବାର୍ ଲାଗି ଇଚ୍ଛା ଅଛି ଚାଷୀମାନଙ୍କୁ, ଏନ୍ତେ ହଇରାଣ ନାଇଁ କରୁନ୍, ତୁରନ୍ତ ଧାନ ଉଠାବାର ବ୍ୟବସ୍ଥା କରୁନ୍।
ଧୀରେଶ କୁମାର ସାହୁ, ଦହିଗାଁ ମଣ୍ଡି, ଦହିଗାଁ ପଞ୍ଚାୟତ ମଣ୍ଡି SHG group ସେଟାର ନେଇଛନ୍। ମାସେ ଉପରେ ହେଲାନ ଧାନ ନି ଉଠବାର ଆଜ୍ଞା।
ମାସେ ହେଲାନ ପକାଲିନ?
ହଁ, ଗଲା 14 ତାରିଖ, 14 ତାରିଖ ଲାଷ୍ଟ ଡେଟ୍ ଥିଲା। କହିଲୁ ଯେ ନାଇଁ, ଆମେ ଟିକେ ବଢ଼େଇଛୁ 7 ଦିନ, ତମେ ଟୁକନ୍ ନି ଉଡ଼େ ବୋଇଲେ।
ତ ମାସେ ହେଲାନ ଡେଲି ଆଉଛ?
ହଁ, କେନ ଗାଡ଼ି ଆଇଛେ, କେବେ ନି ଆସବାର୍ ତ ବଟଉଛୁଁ ବଟଉଛୁଁ ବୋଲୁଛନ୍। ଗାଡ଼ି ଆଇଲେ ଫୋନ୍ କରମୁ କରମୁ ବୋଲୁଛନ୍, କେବେ ଫୋନ୍ କରନ୍ନି।
ବେଲେ ତୁମେ କାଣା କହିବାର୍ ଲାଗି ଚାହୁଁଛ? ଧାନ ଜଲ୍ଦି ବିକଲେ?
ହଁ, ଧାନ ଜଲ୍ଦି ବିକଲେ ଟିକେ କିଛି କାଣା ଲାଗ ମସ୍ତ ଛୁଟି ହେବା। SHG group loan ଅନା ହେଇଛି।
ଏଇଟା କେନ୍ ମଣ୍ଡି ବୋଇଲେ?
ଦହିଗାଁ, ଦହିଗାଁ।
ଠିକ୍ ଠିକ୍। ତୁମର ଗାଁଟା?